Good evening everyone. ସପ୍ତମ ଶ୍ରେଣୀର ଯେଉଁ ପ୍ରଥମ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ମାଡ଼ହାଣ୍ଡି କଥା। ଗଳ୍ପଟିର ଶୀର୍ଷକର ଯଥାର୍ଥତା, ଗଳ୍ପଟିର ପୃଷ୍ଠଭୂମି, ଆଭିମୁଖ୍ୟ, ଗାଳ୍ପିକଙ୍କର ପରିଚୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଗୋଟିଏ ଗାଁରେ ଗୋଟିଏ ଚକୁଳିଆ ପଣ୍ଡା ଏବଂ ତା ମା ରହୁଥିଲେ। ଚକୁଳିଆ ପଣ୍ଡା ପ୍ରତିଦିନ ସେ ଗାଁ ଗାଁ ବୁଲି ଭିକ ମାଗିଯାଏ ଏବଂ ଭିକ ମାଗିକି ଯାହା ବି ଆଣେ, ସେଥିରେ ମା ପୁଅ ଦୁଇ ଜଣ ଚଳନ୍ତି। ଦିନେ କ'ଣ ହେଇଛି, ଚକୁଳିଆ ପଣ୍ଡା ଯାଇଛି, ବହୁତ ଗାଁ ବୁଲିଛି, କେଉଁଠି ବି ସେ କିଛି ବି ଭିକ ପାଇନି। ଓଲଟା ଗାଁର ଲୋକମାନେ ତାକୁ ଟେକା ପଥର ମାରିକି ତାକୁ ଗାଁରୁ ତଡ଼ି ଦେଇଛନ୍ତି। ଅଭିମାନରେ, ମା ଉପରେ ଅଭିମାନ କରିକିରି, ରୋଗ ରାଗରେ, କ୍ରୋଧରେ, ଯେହେତୁ ସେ ମାନେ ଭୋକରେ ଥିଲା, ଭୋକିଲା ଥିଲା, ତ ସେଇ ଅଭିମାନରେ ସେ ଚାଲି ଚାଲି ଯାଉଥିଲା ଆଗକୁ ଆଗକୁ। ଗାଁକୁ ଆଉ ଫେରିବିନି ବୋଲି ସେ ମନେ ମନେ ଚିନ୍ତା କରିଥିଲା। ସେଇ ସମୟରେ ଗୋଟିଏ ପଦ୍ମ ପୋଖରୀରେ ସେ ପହଞ୍ଚିଛି। ସେଇ ପଦ୍ମ ପୋଖରୀର ଜଳ ଅତ୍ୟନ୍ତ ନିର୍ମଳ ଦେଖାଯାଉଥିଲା, କଳା ଭଅଁର ପରି ପାଣି, ମାନେ ବହୁତ ସ୍ୱଚ୍ଛ ପାଣି ଏବଂ ଚାରିଆଡ଼େ ଗଛ ଥିବାରୁ ପାଣିର ଯେଉଁ ରଙ୍ଗ କଳା ରଙ୍ଗ ଦେଖାଯାଉଥିଲା। ଏବଂ ସେ ପୋଖରୀର ପାଣି ଦେଖି ତାକୁ ଲୋଭ ହେଲା। ଯେହେତୁ ସେ ଭୋକରେ ଆଉଟୁ ପାଉଟୁ ହେଉଥିଲା, ସେ ନିର୍ମଳ ପାଣି ଦେଖି ଚଳୁ ଚଳୁ କରି ପାଣି ସେ ପିଇବାକୁ ଲାଗିଲା ଏବଂ ବିଭିନ୍ନ ଖାଦ୍ୟ ଦ୍ରବ୍ୟ ଗୁଡ଼ିକର ନାଁ, ଖାଦ୍ୟ ସାମଗ୍ରୀ ଗୁଡ଼ିକ ନାଁ ସେ ଧରି ଧରି କହୁଥାଏ ଏବଂ ଚଳ ଚଳ କରି ପାଣି ପିଉଥାଏ। ସେଇ ପୋଖରୀରେ ଗଙ୍ଗା ମାତା ଥିଲେ, ଯିଏକି ମାନେ ସାଧାରଣତଃ ଦୟାଶୀଳା, ସାଧାରଣତଃ ଦେବୀମାନେ ଦୟାଶୀଳା, ଯିଏକି ତାଙ୍କ ମନ ଭିତରେ ସ୍ନେହ ମମତା ରହିଥାଏ। ତ ଚକୁଳିଆ ପଣ୍ଡାର ଦୁଃଖ ସେ ସହିପାରିଲେନି। ଚକୁଳିଆ ପଣ୍ଡା ଯେଉଁ ସବୁ ଦ୍ରବ୍ୟ ଗୁଡ଼ାକର ନାଁ ସେ କହୁଥାଏ, ଗୋଟି ଗୋଟି କରି ସବୁ ସେ ଦନାମାନଙ୍କରେ ସଜାଡ଼ିଲେ ଏବଂ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ଗୋଟେ ପଲମ ଢାଙ୍କି ସେଇ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ଚକୁଳିଆ ପଣ୍ଡା ଯେତେବେଳେ ଦେଖିଲା ସେ ହାଣ୍ଡି ଗୋଟେ ଭାସି ଆସୁଛି, ହାଣ୍ଡିଟିକୁ ଟେକି ନେଇ ଯେତେବେଳେ ଦେଖିଲା, ଭିତରେ ବିଭିନ୍ନ ସୁବାସିତ ଖାଦ୍ୟ ସାମଗ୍ରୀ ରହିଛି। ସେ ପେଟ ପୁରା ଖାଉଥିଲା, ମାନେ ଭୋକରେ ଆଉଟୁ ପାଉଟୁ ହେଉଥିଲା, ସେଥିପାଇଁ ପେଟ ପୁରା ଖାଇଲା। ଯାହା ବଳିଲା ତାକୁ ପୁଣି ହାଣ୍ଡିରେ ରଖି ଘରକୁ ଯାଇ ଶିକା ଉପରେ ଥୋଇଦେଲା। ମା ଯାଇଥିଲା ଦୁଃଖ ଧନ୍ଦା କରିବାକୁ। ସିଏ ଯେତେବେଳେ ଫେରିଲା, ଦେଖିଲା ପୁଅ ଶୋଇଛି, ପୁଅର ପେଟ ଟୁମଟାମ ଦେଖାଯାଉଛି, ମାନେ ପୁଅ ଖାଇଛି ପରି ଜଣାପଡ଼ୁଛି। ସିଏ ଗଲା, ଦେଖିଲା ଯେ ହାଣ୍ଡିଶାଳରେ ରହିଛି, ଶିକାରେ ଗୋଟେ ହାଣ୍ଡି ଥୁଆ ହେଇଛି। ସେଇ ହାଣ୍ଡିକୁ ସେ ଓହ୍ଲେଇ ଆଣିଲା। ଯେତେବେଳେ ଦେଖିଲା ଯେ ଭିତରେ ଖାଦ୍ୟ ସାମଗ୍ରୀ ଅଛି, ସିଏ ମଧ୍ୟ ପେଟ ପୁରା ଖାଇଲା। ସନ୍ଧ୍ୟାରେ ପୁଅ ତାକୁ ସବୁ କଥା କହିଲା। କହିଲା ପରେ ମା ତାକୁ ବୁଦ୍ଧି ବତେଇଲା ଯେ ତୁ ଆଉ କ'ଣ ପାଇଁ ସବୁଦିନ ମାନେ ଏତେ ପରିଶ୍ରମ କରିକିରି ଗାଁ ଗାଁ କ'ଣ ପାଇଁ ବୁଲିବାକୁ ଯିବୁ? ତୁ ଏଇଠି ସବୁଦିନ ସେଇ ପଦ୍ମ ପୋଖରୀକୁ ଯା, ସେଇଠି ବସି ସେଇଠି ଏମିତି ବିଭିନ୍ନ ଖାଦ୍ୟଦ୍ରବ୍ୟର ନାଁ ତୁ ନେଉଥିବୁ, ଯେଉଁଟା ମାନେ ସବୁଦିନ ସେମିତି କରୁଥିବୁ, ଦେଖିବା କ'ଣ ହେବ, ତାପରେ କ'ଣ ହେଉଛି। ଚକୁଳିଆ ପଣ୍ଡା ସେମିତି କଲା। ଆର ଦିନ ଯାଇକି ସେଇଠି ସେମିତି ପଦ୍ମ ପୋଖରୀରେ ବସି ସେ ପୁଣି ଖାଦ୍ୟ ସାମଗ୍ରୀ ଗୁଡ଼ିକର ନାଁ ସେ ନେଲା ଏବଂ ସେମିତି ଚଳ ଚଳ କରି ପାଣି ପିଉଥାଏ। ଗଙ୍ଗା ମାତା ପୁଣି ତାକୁ ତା ପାଖକୁ ଖାଦ୍ୟ ସାମଗ୍ରୀ ପଠାଇଦେଲେ। ଏହିପରି ପ୍ରତିଦିନ ଆଉ ଚକୁଳିଆ ପଣ୍ଡା ଭିକ ମାଗିବାକୁ ଗଲାନି କି ତା ମା ମଧ୍ୟ ଦୁଃଖ ଧନ୍ଦା କରିବାକୁ ଗଲାନି। ଉଭୟ ମାଗଣାରେ ଖାଇବାକୁ ପାଇଲେ। ତ ମାଗଣାରେ ଖାଇ ଖାଇ ମା ପୁଅ ଦୁଇଟା କେବଳ ଗାଁ ସାରା ବୁଲିବାକୁ ଲାଗିଲେ, କେହି ବି ଆଉ କାମ କରିବାକୁ ଗଲେ ନାହିଁ। ଯେତେବେଳେ ଗଙ୍ଗା ମାତା ଏସବୁ ଜିନିଷ ଦେଖିଲେ, ତାଙ୍କ ମନରେ କ୍ରୋଧ ହେଲା। ସେ କହିଲେ, ଏଇ ଦୁଇ ଜଣଙ୍କୁ ଗୋଟେ ପାନେ ଦେବାକୁ ପଡ଼ିବ, ଯେହେତୁ ଏମାନେ ଆଉ କାମ କରୁନାହାନ୍ତି, ସେମାନେ ଅଳସୁଆ ହେଇଗଲେଣି, ତ ସେଇ କର୍ମକୋଢ଼ିଆ ହୋଇଗଲେଣି। ସେଥିପାଇଁ ସେ ମନେ ମନେ ଚିନ୍ତା କଲେ ଏବଂ ସେଇ ହାଣ୍ଡି ଭିତରେ ଅନ୍ୟାନ୍ୟ ଖାଦ୍ୟ ଛଡ଼ା ଅନ୍ୟ ଜିନିଷ ସବୁ ସେ ଭିତରେ ସେ ରଖିଦେଲେ ଏବଂ ପୁଣି ସେ ଚକୁଳିଆ ପଣ୍ଡା ପାଖକୁ ଫେରେ ତାକୁ ଭସେଇ ଦେଲେ। ତ ଯେତେବେଳେ ଚକୁଳିଆ ପଣ୍ଡା ସେସବୁ ଜିନିଷ ଦେଖିଛି, ତାପରେ କ'ଣ ହେଇଛି ସେଇଟା ଆମେ ଆଜି ଆଲୋଚନା କରିବା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ହାଣ୍ଡି ଟିକେ ଉପରକୁ ଟେକି ଆଣି ତେଲୁଣି ଟିକେ ଯେମିତି କାଢ଼ିଦେଲା ବେଳକୁ ତା ଉପରେ ମାଡ଼ ବୃଷ୍ଟି ହେଲା। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ବୁସବାସ ଲଦି ହୋଇଯାଉଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପକେଇଲା ବେଳକୁ ପିଠିରେ ଦୁଲୁ କରି ଗୋଟାଏ କେତେ ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା।
ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଅଇଲା ଭଳି ମାଡ଼ରେ କୁଆଛୁଆ ଉଡ଼ିଗଲା। ମାନେ ଯେମିତି ଚକୁଳିଆ ପଣ୍ଡା ସେ ହାଣ୍ଡିର ପଲମଟାକୁ ଖୋଲି ଦେଇଛି, ହାଣ୍ଡି ଭିତରୁ ମାଡ଼ ବର୍ଷିବା ଆରମ୍ଭ ହେଲା। ଚକୁଳିଆ ପଣ୍ଡା ଉପରେ ତୁଚ୍ଛା ମାଡ଼ ବର୍ଷିବାକୁ ଆରମ୍ଭ ହେଲା। ଚାପୁଡ଼ା, ରାମ୍ପୁଡ଼ା, ବିଧା, ଗୋଇଠା, କହୁଣୀ, ସବୁ ପ୍ରକାରର ମାଡ଼, ଦୁନିଆରେ ଯେତେ ପ୍ରକାରର ମାଡ଼ ରହିଛି ସବୁ ମାଡ଼ ତା ଉପରେ ବର୍ଷିବାକୁ ଲାଗିଲା। ସେ ଡହଳ ବିକଳ ହୋଇ ପେଠି ଆଉଁସିଲା ବେଳକୁ ପୁଣି ଦି ଗୋଇଠା ପଡ଼ୁଥାଏ। ସମୁଦ୍ରରେ ଯେମିତି ଜୁଆର ମାଡ଼ି ଆସେ, ସେହିପରି ମାଡ଼ର ଜୁଆର ମାଡ଼ି ଆସିଲା। ଚକୁଳିଆ ପଣ୍ଡା ଚାହିଁଲେ ବି କିଛି କରିପାରିଲାନି। ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଇଟିଗଲା। ଏ କ'ଣ କଲା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼େଇ ପକେଇଲା। ଯେମିତି ଘୋଡ଼େଇ ପକେଇଛି, ସତେ ସେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମିଗଲା। ଏ ଟିକି ନିଶ୍ୱାସ ପାଇଲା। ସେତେବେଳକୁ ୟା ଦେହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖୁଛି ଯେ କାହା ଉପରେ ଦାଉ ସାଧିବ। ତ ସିଏ ଚାରିଆଡ଼େ ଅନଉଥାଏ, କିଏ ମୋତେ ମାଡ଼ ମାରୁଛି, କିନ୍ତୁ କୁଆଡ଼େ ବି କେହି ଦେଖାଯାଉନାହାନ୍ତି। ରାଗରେ ତାର ମାନେ ରାଗ ପଞ୍ଚମକୁ ଉଠିଗଲାଣି। କ୍ରୋଧରେ ଭୋକ, ଇଆଡ଼େ ରାଗ, କ୍ରୋଧରେ ତାର ମାନେ ତାର ସେ ଥରିବାକୁ ଲାଗିଲା। କିନ୍ତୁ ସେ ଯୁଆଡ଼େ ବି ଦେଖିଲା, କାହାକୁ ବି ସେ ଦେଖିପାରିଲାନି। ତ ସେଇଟାକୁ ଗୋଟେ ଲୋକବାଣୀରେ ପ୍ରକାଶ କରିଛନ୍ତି ଗାଳ୍ପିକ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମାନେ ନିଜେ ନିଜେ ଯେତେବେଳେ ଆମେ ଅନ୍ୟ କାହାଠାରୁ କିଛି ଗାଳି ଶୁଣୁ ବା ମାଡ଼ ଖାଉ ବା ଯେତେବେଳେ ଆମେ ଆମ ଉପରେ କିଛି କଷ୍ଟ ଆସିଥାଏ, ଯଦି ଆମେ ସେହି ବ୍ୟକ୍ତିକୁ ଗାଳି ଦେଇ ନ ପାରୁଛୁ, ତାକୁ ମାଡ଼ ନ ମାରିପାରୁଛୁ, ଯେହେତୁ ସେ ବୟସରେ ବଡ଼, ଅଭିଜ୍ଞତାରେ ବଡ଼ କିମ୍ବା ପୂଜ୍ୟାସ୍ପଦ ବା ପୂଜନୀୟ ଗୁରୁଜନ, ତାକୁ ଆମେ କିଛି କହିପାରିବାନି। ସେଇ ସ୍ଥାନରେ ମଣିଷମାନେ କ'ଣ କରନ୍ତି? ଅନ୍ୟଠାରୁ ମାଡ଼ ଖାଇଲେ, ଅନ୍ୟଠାରୁ ଗାଳି ଖାଇଲେ, ତାଙ୍କଠାରୁ ଯିଏ କମ୍ ବଳିଆନ ବା ତାଙ୍କଠାରୁ ଯିଏ କମ୍ ବୟସର ବା କମ୍ ବଳିଆନ ବା ଯିଏ ତାଙ୍କୁ ଯାହାକୁ ସେମାନେ ଗାଳି ଦେଇପାରିବେ, ତା ଉପରେ ସେମାନେ ଗାଳି ଦେଇଥାନ୍ତି, ତାକୁ ସେମାନେ ଗାଳି କରିଥାନ୍ତି, ତାକୁ ସେମାନେ ମାଡ଼ ମାରିଥାନ୍ତି। ତ ଶାଶୁ ଯଦି ବୋହୂକୁ ଗାଳି ଦେଉଛି, ବୋହୂ କାହାକୁ ଗାଳି ଦେବ? ସେ ଚୁଲି ମୁହଁକୁ ସେ ଗାଳି ଦେଉଛି ବା ତା ଉପରେ ସେ ନିଜ ରାଗ ସୁଝଉଛି। ତ ଏହିପରି ଭାବରେ ଚକୁଳିଆ ପଣ୍ଡା ଯେତେବେଳେ ମାଡ଼ ଖାଇଛି, ଗାଳି ଖାଇଛି, ତାର ରାଗ ହେଲା ନିଜ ବୋଉ ଉପରେ। ଯେହେତୁ ବୋଉର ବୁଦ୍ଧିମାନି ସିଏ ଏଠିକୁ ଆସିଛି, ବୋଉର ବୁଦ୍ଧିମାନି ପ୍ରତିଦିନ ଆସିକି ସେ ଖାଇବା ଦରବର ନାଁ ଧରୁଛି ଏବଂ ସବୁଦିନ ନେଇକି ଯାଉଛି ଏବଂ ମା ପୁଅ ଦୁଇ ଜଣ ମାଗଣାରେ ଖାଇ ଗାଁ ସାରା ବୁଲୁଛନ୍ତି। ତ ବୋଉ ଉପରେ ତାର ଅନେକ ରାଗ ହେଲା। ସେ ହାଣ୍ଡି ଟିକିଏ ତା ମନ କଥା ମନରେ ଥାଏ, ହାଣ୍ଡି ଟିକିଏ ଉଠେଇ ଘରକୁ ଚାଲିଲା। ନିତି ଯେମିତି ନେଇକି ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟିକି ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ତ କ'ଣ କରିଛି ଚକୁଳିଆ ପଣ୍ଡା? ସେ ହାଣ୍ଡିଟାକୁ ମୁଣ୍ଡରେ ମୁଣ୍ଡେଇକି ପୁଣି ଗଲା ଏବଂ ଯାଇକି ସେ ଯାଇକି ଘରେ ରଖିଦେଲା ହାଣ୍ଡି ସେ ଶିକା ଉପରେ। ତା ମା ତ ଘରେ ନଥାଏ। ଏବେ ପୁଅ ହାଣ୍ଡିଲା ଆଣିଲା ଦିନଠାରୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ଯାଏ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସିକି ଦେଖିଲା ବେଳେ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟା ନୀତି ଭଳିଆ ଥୁଆ ହୋଇଛି। ତ ଯେଉଁଦିନ ପୁଅ ହାଣ୍ଡି ଆଣିବା ଆରମ୍ଭ କଲା, ମା ଆଉ କାମ କରିବାକୁ ଯାଉନି, ସେ ଦୁଃଖ ଧନ୍ଦା କରିବାକୁ ଯାଉନି। ସେ ଘରେ ତ ପୁଅ ସବୁଦିନ ଖାଇବାକୁ ଆଣୁଛି, ମାଗଣାରେ ଖାଇକି ମା ପୁଅ ଦୁଇଟା ଗଣ୍ଡି ଦେଖି ସବୁଆଡ଼େ ଘୁରି ବୁଲୁଛନ୍ତି। ତ ଯେତେବେଳେ ମା ଆସିଲା ଘରକୁ, ଦେଖିଲା ଯେ ହାଣ୍ଡିଟି ସେହିପରି ସେମିତି ଭାବରେ ଥୁଆ ହୋଇଛି, ତ ପୁଅ ଘରେ ନାହିଁ, ପୁଅ ଘରେ ନାହିଁ, ସେ କୁଆଡ଼େ ପଳେଇଛି। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହେଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ବା ଜାଣିବ କିଆଁ? ମାନେ ସିଏ କ'ଣ କରିଛି? ସିଏ ହାଣ୍ଡି ଦେଖିଛି, ହାଣ୍ଡିଟି ଶିକା ଉପରେ ଥୁଆ ହେଇଛି। ତାକୁ ସେ ହାଣ୍ଡିକି ଆଣିକି ସେ ତାକୁ ଖାଇବା ପାଇଁ ଚେଷ୍ଟା କରିଛି। ତାପରେ କ'ଣ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ କିପରି ଭାବରେ ସେମାନେ ସେଇ ବିପଦରୁ ମୁକ୍ତି ପାଇଛନ୍ତି, ତାପରେ ଶେଷରେ କ'ଣ ଯେ ତାର ଗଳ୍ପଟିର କ'ଣ ସାରମର୍ମ ରହିଛି ବା କ'ଣ ତାର ନୀତିବାଣୀ ରହିଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।